ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରାର ଭଉଁରୀ ଦିନ ତିନି ରଥରେ 6 ଗୋଟି ଚକ ଡେରା ହୋଇଥିଲା। ମାତ୍ର ପରମ୍ପରା ମୁତାବକ ଶୀତଳ ଷଷ୍ଠୀରେ ତିନିଟି ରଥର 21ଟି ଅଖରେ 42ଟି ଚକ ଡେରା ହେବ। ଏଥିପାଇଁ ସମସ୍ତ ଚକର କାର୍ଯ୍ୟ ପ୍ରାୟ ଅଧାଅଧି ସରିଗଲାଣି। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଡେରା ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ତ ରଥ କାମ କିଭଳି ଚାଲିଛି ସେ ନେଇ ପୁରୀ ଶ୍ରୀମନ୍ଦିର ରଥ ଖଳାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପରମ୍ପରା ରହିଛି ଏବଂ ରଥ କାମ ପାଇଁ କେତେ ବାଟ ଆଗେଇବ ସେ ନେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ନିର୍ଦ୍ଧାରଣ ହୋଇଛି ପରମ୍ପରା ମୁତାବକ। ତ ବର୍ତ୍ତମାନ ପର୍ଯ୍ୟନ୍ତ ରଥ କାମ କେତେ ଦୂର ଆଗେଇଲାଣି, କ'ଣ ସେଠାକାର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ଜୁଲାଇ 4 ତାରିଖରେ ହେବ ଏବଂ ସେ ନେଇ ଯଦି କହିବା ତେବେ ରଥଖଳା ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଯଦି ଆମେ ଏବେ ରଥଖଳାରେ ଅଛୁ ଏବଂ ରଥଖଳାରେ ବିଶେଷ ଭାବରେ ସକାଳୁ ସକାଳୁ ଯେହେତୁ ଖରା ଅଧିକା ହେଉଛି, ସକାଳୁ ସକାଳୁ ମହାଣା ହୁଅନ୍ତୁ ବା ରୂପକାର ସେବକ ହୁଅନ୍ତୁ ଆସି ରଥଖଳାରେ କାମ କରୁଛନ୍ତି। ମୁଁ ଦେଖିବାକୁ ଯେ କ୍ୟାମେରା ଅମରେନ୍ଦ୍ର ଦେଖିବାକୁ ଚାହିଁବ କି ରଥଖଳାରେ ରୂପକାର ମାନେ ଯେଉଁ ତାଙ୍କର ପ୍ରଥମ କାର୍ଯ୍ୟ ରହିଛି ଗୁଜ, ଯେଉଁଥିରେ କି ନୃସିଂହ ବିରାଳର ପ୍ରତିଛବି ହେଇଛି, ସେକୁ ଖୋଦେଇ କରୁଛନ୍ତି ଏବଂ ସେଥିରେ ସେମାନେ ତାଙ୍କର ପ୍ରାଥମିକ କାମ ଏଇଟା ରହିଛି। ତାପରେ ନାଟଗଡ଼ ଏମିତି ଅନ୍ୟାନ୍ୟ କାମ ରହିଛି। ଯଦି କହିବା ତେବେ ଯେଭଳି ଭାବରେ ଭଉଁରୀ ଦିନ ତିନି ରଥର ଅଖଚକ ଡେରା ହୋଇଥିଲା ଏବଂ ବାସ୍ତବିକ ଯଦି କହିବା ତେବେ ଯେଉଁ 42ଟି ଚକ ରହିଥାଏ, ଯେଭଳି ଭାବେ ନନ୍ଦିଘୋଷ ରଥର 16ଟି ଏବଂ ବଳଭଦ୍ରଙ୍କ ରଥର 14ଟି, ସୁଭଦ୍ରାଙ୍କ ରଥର 12ଟି, ଏଭଳି 42 ଚକ ଯେଉଁ ରହିଛି, ପ୍ରାୟ ଯଦି କହିବା ତେବେ ଅଧା ଅଧି ପ୍ରାୟ ଚକ କାମ ପ୍ରାୟ ସରି ସରି ଆସିଲାଣି ଏବଂ ଯାହା କୁହାଯାଉଛି ଶୀତଳ ଶୀତଳ ସମସ୍ତ ଚକ ଅଖ ଡେରା ହେଇଯାଇଥିବ। ତାପରେ ଦଣ୍ଡା ଏବଂ ତାପରେ ଚାରି ନାକା ହେବ। ସେ ଦଣ୍ଡା ଯଦି କହିବା ସେଭଳି ଭାବରେ ଜଗନ୍ନାଥଙ୍କର 9ଟି, ବଳଭଦ୍ରଙ୍କ 9ଟି ଏବଂ ସୁଭଦ୍ରାଙ୍କ 7ଟି, ଏଭଳି ଭାବରେ ଦଣ୍ଡା ମଧ୍ୟ ରହିଛି। ତ ଆମ ସହିତ ମଧ୍ୟ ଯେଉଁ ମହାଣା ମାନେ ଅଛନ୍ତି, ରୂପକାର ମାନେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ସେମାନେ କିଭଳି ଭାବରେ ନିମଗ୍ନ ହୋଇ କାମ କରୁଛନ୍ତି। ତ କ'ଣ କହିବେ, ଯେଉଁ ରଥ କାମ ଆପଣ କରୁଛନ୍ତି, ସକାଳୁ ସକାଳୁ ଆସି କାମ କରୁଛନ୍ତି, ତ ସକାଳୁ କାହିଁ ପଳେଇ ଆସୁଛନ୍ତି? କାରଣ ଖରା ତାତି ଯୋଗୁଁ ପଳେଇ ଆସୁଛନ୍ତି କି?
ହଁ, ବର୍ତ୍ତମାନ ଏଇ ହେଲା କାରୁକାର୍ଯ୍ୟ କାମ, ତେଣୁକରି କାମ ସରିବା ଦରକାର। କାମ ଟିକେ କେମିତି ସୁକ୍ଷ୍ମ ଭଲ ହେବା ଦରକାର। ଆଗରୁ ଯେଉଁ ଆମର ପାରମ୍ପରିକ ଥିଲା, ଗାର ପକେଇକି ଆମେ ଟିକେ ଖୋଦେଇ କରୁଥିଲୁ, ଏତେ ଖୋଦେଇ ହେଉନଥିଲା। ଏଇନେ ବର୍ତ୍ତମାନ ଗୋଟେ ମୂର୍ତ୍ତି ଖୋଳା ହେଇକି ବାହାରୁଛି, ତେଣୁକରି ଟାଇମ୍ ଟିକେ ରହୁଛି। ତେଣୁକରି ଆମେ ଟିକେ ଆସିକି ଜଲ୍ଦି ଟିକେ, ଆଉ ଥଣ୍ଡା ଟିକେ ରହୁଛି, ସକାଳୁ ଟିକେ ଆଇଲେ ଆଉ ଟିକେ କାମ କରିଦେଉଛୁ, ଘଣ୍ଟେ 2 ଘଣ୍ଟା ଟିକେ ଏକ୍ସଟ୍ରା ଟିକେ କାମ କରିଦେଉଛୁ। ତାର ମହାପ୍ରଭୁଙ୍କ କାମ, ଆଉ ସେଟା ତ ଆମ କାମ ନୁହଁ। ତେଣୁକରି ମହାପ୍ରଭୁଙ୍କ ଇଚ୍ଛା ବା ଆଶୀର୍ବାଦରୁ ସେ କାମର ଟିକେ କରିଦେଉଛୁ। ଆଉ କେତେ ଉପକାର ଆସୁଛନ୍ତି।
ଆପଣଙ୍କ କାମ ଆପଣଙ୍କୁ ହିଁ ସାରିବାକୁ ପଡ଼ିବ।
ହଁ, ଆମ କାମ ବି ଆମକୁ ସାରିବାକୁ ପଡ଼ିବ ନା, ତେଣୁକରି ସେଟାକୁ କରିବାକୁ ପଡ଼ିବ। ତେଣୁକରି ଆଜି ନହେଲେ କାଲି କରିବାକୁ ପଡ଼ିବ। ତେଣୁକରି ତାଙ୍କର ଆମର ଯେତେବେଳେ ଦଣ୍ଡା ଆମର ହଣା ହେଇଯିବ, ଦଣ୍ଡା ହଣା ହେଲା ପରେ ଆମର ଏଇ ଗୁଜ ଫୁଜ ସବୁ ଦରକାର ହେବ, କାହିଁକିନା ଏଇଠି ଆମର ସବୁ ସେଟ୍ ହେବ। ସେଟ୍ ହେଲା ପରେ ଆମର ଯେତେବେଳେ ଚକ ସେଟିଂ ହେବ, ଚକ ପରେ ଆମର ଏଇ ଦଣ୍ଡା ହାର ପଡ଼ିବ। ଦଣ୍ଡା ପଡ଼ିଲା ବେଳୁ ଆମର ଏଇ ଗୁଜ ହର ଯାଇକି ଲାଗିବ। ତେଣୁକରି ଆଉ ଉପରେ ଲାଗିଲା ପରେ ଆମେ କାମ କରିବାଟା ଏଇ କାମର ବହୁତ କଷ୍ଟ ହେବ। ତେଣୁକରି ବର୍ତ୍ତମାନ କାମ ସରିବା ଦରକାର। ଆମେ ଆସିକି ଘଣ୍ଟେ 2 ଘଣ୍ଟା ଯାହା ଏକ୍ସଟ୍ରା ପଡ଼ୁଛି, ଥଣ୍ଡା ଟିକେ ରହୁଛି ବି, ହଁ, କାମ କରୁଛେ ଆଉ।
ଦେଖନ୍ତୁ, ସକାଳୁ ସକାଳୁ କାମ କରୁଛନ୍ତି ଜଣେ ବରିଷ୍ଠ ମହାରଣା ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ସକାଳୁ ସକାଳୁ ଆପଣ ରଥ ଖୋଳା ଦେଖିବାକୁ ମିଳୁଛି, କ'ଣ କ'ଣ କାମ ଆଜି କରାଯିବ?
ଚକ ତ ଆଜି ଗୋଟେ ବାହାରିବାର ଅଛି, ଆଉ ଗୋଟେ ଚକ ସିଙ୍ଗଡ଼ା ବାଡ଼ିଆ ହେବ, ଗୋଟେ ଚକ ପୋଇ ଫିଟିଂ ହେବ। 5 ଖଣ୍ଡ ଚକ ବାହାରି ପଡ଼ିଲାଣି ବାହାରକୁ। ସବୁ ଅଧା ଅଧା କାମ ଆସିଗଲାଣି, ଅଧେ କାମ ଯାହା ଅଛି ଚକ ହେବ ଆଉ କ'ଣ।
ତ ପ୍ରାୟ ଅଧା ଅଧି କାମ ଚକର ହେଇଗଲାଣି।
ଅଧେ ଚକ ହେଇଗଲାଣି।
ଶୀତଳ ଷଷ୍ଠୀ କି ସବୁ ଚକ ଅଖ ହେଇଯାଇଥିବ।
ସବୁ ଚକ ଅଖ ହେଲେ ପନ୍ତି ପାଞ୍ଚ ମହାଦେବ ଆସିବେ, ପନ୍ତି ଭୋଗ ଖାଇବେ, ଖାଇକି ଯିବେ ଆଉ।
ତ ଦେଖନ୍ତୁ, ଯାହା କହିବା ଯଦି ବିଶେଷ ଭାବରେ ପଞ୍ଚ ମହାଦେବ ଆସିବେ, ପନ୍ତି ଭୋଗ ଖାଇବେ।
ତାପରେ
ତ ଅନେକ ମଧ୍ୟ ମାନସିକ ଯେଉଁମାନେ ମହାରଣା ଅଛନ୍ତି, ସେମାନେ ମଧ୍ୟ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି କାମ କରିବା ପାଇଁ। ମାନସିକ ଭକ୍ତ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଆପଣ କେତେ ବର୍ଷ ଧରି ଏଠିକି ଆସିଲେଣି କାମ କରିବା ପାଇଁ?
ଆଜ୍ଞା, ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ମୁଁ ରେଢ଼ାଖୋଲରୁ ଆସିଛି, ରେଢ଼ାଖୋଲ ନାକଟିଦେଉଳ ବ୍ଲକ। ନବକଳେବର 2015ରୁ ଆସିଛି। ମୁଁ ନବକଳେବରରୁ କାମ କରୁଛି। ଆଉ ଏ ରଥ ଖଳାକୁ ଦେଖିଲେ ଯେମିତି 1200 କାରିଗର କାମ କଲା ଭଳି ଲାଗୁଛି। ତାଙ୍କ ସାଥିରେ ଭକ୍ତିରେ ଭଗବାନଙ୍କର ସେବକ ସାଥିରେ ସେବା କରିବାକୁ ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ ପ୍ରଭୁଙ୍କର ରଥ ଆରମ୍ଭ ହେଲେ ଏ ରଥ ଖଳାକୁ ପୁରୀ ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ମହାପ୍ରଭୁଙ୍କ ସେବାକୁ ଆସିଛୁ।
ମାନେ ମହାପ୍ରଭୁ ଡାକି ଆଣନ୍ତି ତାଙ୍କ କାମ କରିବା ପାଇଁ?
ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କୁ କୃପାରୁ ମୁଁ ସେବା ମାଗିଥିଲି ପ୍ରଭୁକୁ, ଜଗନ୍ନାଥ ତୁମ ରଥ ସେବାରେ ମହାରଣା କାରିଗରଙ୍କ ସାଥିରେ ଟିକେ ସେବା ମିଳୁ।
କେମିତି ଲାଗେ ଏଠି? ଆପଣ କୋଉ କୋଉ କାମ କରନ୍ତି ଏଠି?
ଆଜ୍ଞା, ସବୁ କାମ କରିପାରିବି।
ମାନେ କ'ଣ କ'ଣ?
ମୁଁ ବେଶୀ କାଠ ସାଇଜ୍ କରୁଛି, ଛାଞ୍ଚା କରିକି ସାଇଜ୍ କରୁଛି।
ଏଇ ହାତ ହତିଆର ଧରି କଲାବେଳକୁ କିଛି ଅସୁବିଧା ହୁଏନି?
ନା, ଅସୁବିଧା ନାହିଁ ପ୍ରଭୁ, ବହୁତ ଆନନ୍ଦ ଲାଗେ ଆଉ କାମ ଫୁର୍ତ୍ତି ଲାଗେ। ସେବାୟତମାନଙ୍କ ସାଥିରେ କାମ କରିବାକୁ ବହୁତ ଆନନ୍ଦ ଲାଗେ ଆଜ୍ଞା।
ତ କେମିତି କ'ଣ ମନରେ ଥାଏ ଯେ ଏଠିକି ଆସିଲା ପରେ, ରଥଖୋଳା ଆସିଲା ପରେ ଆପଣ ସବୁ ଭୁଲି ଯାଆନ୍ତି, କେବଳ ମହାପ୍ରଭୁ ଦେଖାଯାଆନ୍ତି?
ଆଜ୍ଞା, ମହାପ୍ରଭୁଙ୍କୁ, ତାଙ୍କ ସେବାକୁ, ତାଙ୍କ ଯାତ୍ରାକୁ ସବୁବେଳେ ଆଗମନ ପ୍ରଭୁଙ୍କର।
କେତେ ଦିନ ଆପଣ ରହି ଏଠି କାମ କରିବେ?
ଶେଷ ପର୍ଯ୍ୟନ୍ତ ଆଜ୍ଞା, ଗୁଣ୍ଡିଚା।
ଦେଖନ୍ତୁ ଶକ୍ତି, ଯଦି କହିବା ତେବେ ଅନେକ ମହାଣା ମାନେ ଆସୁଛନ୍ତି ଏବଂ ଯଦି ମାନସିକ ଭକ୍ତମାନେ ମଧ୍ୟ ଆସୁଛନ୍ତି କାମ କରିବା ପାଇଁ। ଆପଣ ଦେଖିପାରୁଥିବେ ରଥ ଖଳାରେ ସକାଳୁ ସକାଳୁ ନିମଗ୍ନ ହେଇ ସମସ୍ତେ କାମ କରୁଛନ୍ତି ଏବଂ ସମସ୍ତଙ୍କ ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କ କାମ କେମିତି ସାରିବେ, କାରଣ ସମସ୍ତଙ୍କ ସେ ଗୋଟିଏ ଲକ୍ଷ୍ୟ ଥାଏ। କାରଣ ଯେବେଠାରୁ ରଥ ଖଳାରେ ଅକ୍ଷୟତୃତୀୟାରୁ କାମ ଆରମ୍ଭ ହୋଇଛି, ରଥ ନିର୍ମାଣ କାମ, ସମସ୍ତଙ୍କର ଥାଏ କିଭଳି ଭାବେ ମହାପ୍ରଭୁ କାମ ସାରିବ। ଫନିର ପ୍ରଭାବ ମଧ୍ୟ ଶ୍ରୀକ୍ଷେତ୍ରରେ ପଡ଼ିଥିଲା, କିନ୍ତୁ ଏତେଟା ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି କି ତଥାପି ଯେଉଁ କାରିଗରମାନେ ଅଛନ୍ତି, ଯେଉଁ ଯଦି କହିବା ତେବେ ରଥ ଖଳାରେ ବିଭିନ୍ନ ପ୍ରକାର ସେବା ଅଛନ୍ତି, ଭୋଇ ସେବକ ହୁଅନ୍ତୁ ବା ମହାଣା ସେବକ ହୁଅନ୍ତୁ, ରୂପକାର ହୁଅନ୍ତୁ ବା କମାର ସେବକ ହୁଅନ୍ତୁ, ସମସ୍ତେ ରଥ ଖୋଳାକୁ ଧାଇଁ ଆସନ୍ତି, କାରଣ ମହାପ୍ରଭୁଙ୍କର ସେଇ କାମ କରାଯିବ। ମହାରଥ ଖୋଳାରେ କାମ ଚାଲିଛି, ଆପଣ ଦେଖିପାରୁଥିବେ। ଏବଂ ଯଦି କହିବା ତେବେ ଧୀରେ ଧୀରେ କାମ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁ ଅକ୍ଷୟ ଭଉଁରୀ ଦିନ ଯେଭଳି ଭାବରେ କାମ ରଥ ଖଳାରୁ ଯାଇକରି ଏବେ ବାହାରେ ଅଛି, ରଥର ଅଖଚକ ଡେରା ହେଇସାରିଲାଣି ଏବଂ ତାପରେ ଅନ୍ୟାନ୍ୟ ଅଖଚକ ଡେରା କରାଯିବ, ତାପରେ ଅନ୍ୟାନ୍ୟ ମଧ୍ୟ କାମ ବଢ଼ିବ। ତ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ସମସ୍ତଙ୍କର ଥାଏ କି କେମିତି ଭାବେ ମହାପ୍ରଭୁଙ୍କ କାମକୁ ଆଗେଇ ଆଗେଇ ନେବେ। ଏବଂ ଯଦି କହିବା ତେବେ ତିନି ବିଶ୍ୱକର୍ମା ମହାଣା ମଧ୍ୟ ଲାଗି ପଡ଼ିଥାନ୍ତି ରଥ କାମରେ, କାରଣ ସେମାନଙ୍କ ନିର୍ଦ୍ଦେଶରେ କାମ ହୋଇଥାଏ। ତାଙ୍କ ପାଖରେ ମଧ୍ୟ ପାରମ୍ପରିକ ଯେଉଁ ହାତ ହତିଆର ଆପଣ ଦେଖୁଥିବେ, ସବୁ ନିହଣ, ମୁଗୁର ବା ବିଭିନ୍ନ ପ୍ରକାର କରତ, ଏସବୁଥିରେ କାମ କରାଯାଏ। କୌଣସି ମେସିନ୍ର ବ୍ୟବସ୍ଥା ହୁଏନି, କିନ୍ତୁ ଏଠି ମଧ୍ୟ କୌଣସି ମାପ ନାହିଁ, ଯାହା ହାତ ବାଡ଼ିର ସାହାଯ୍ୟରେ ଏମାନେ କାମ କରିଥାନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ରଥ ଖଳାରେ ସମସ୍ତଙ୍କର ସେ ଗୋଟିଏ ଆଶା ଥାଏ କି କେମିତି ମହାପ୍ରଭୁଙ୍କ କାମକୁ ସାରିବେ। ତ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଲୋକଙ୍କର ଗୋଟେ ଆଶା ଥାଏ କି ରଥ କାମ କେମିତି ସରିବ, ଯେତେ ଜଲ୍ଦି ମହାପ୍ରଭୁଙ୍କ କାମ ସେ, କାରଣ ତାଙ୍କ କାମ ତାଙ୍କୁ ହିଁ କରିବାକୁ ପଡ଼ିବ। ଯେଉଁ ସେବକମାନେ ଅଛନ୍ତି, ତ ଆମର ଆଉ ଜଣେ ରୂପକାର ସେବକ ମଧ୍ୟ ଅଛନ୍ତି। ତ ଆପଣଙ୍କର ପରିବାର ଲୋକମାନେ ଆମେ ଦେଖୁଛେ ସକାଳୁ ସକାଳୁ ଆସି ଏଠି କାମ କରିଦିଅନ୍ତି, କାରଣ ମହାପ୍ରଭୁଙ୍କ କାମ କେମିତି ସାରିବାକୁ ପଡ଼ିବ।
ଆମର କ'ଣ ଲକ୍ଷ୍ୟଟା ହେଲା କେମିତି ଜଗନ୍ନାଥ କାମ ଭଲ ଭଲ କାମ ସରୁ। ଆଉ ଆମେ ଚାହୁଁ ଯେଉଁ ରୂପଟା, ରୂପର ଗୋଟେ ସମୟ ନଥାଏ। ଗୋଟେ କାମ ଗୋଟେ ଦିନ ଲାଗିବ, ଗୋଟେ ଦିନ କାମ ମାସେ ଲାଗିବ। ଆମେ ଚାହୁଁ ଅଧିକରୁ ଅଧିକ କେମିତି ଭଲ କରିବୁ। ସେଥିପାଇଁ ସକାଳୁ ଆସି ମନ ଧ୍ୟାନ ଦେଇକି ପ୍ରଭୁଙ୍କୁ ଡାକୁ, ପ୍ରଭୁ କେମିତି କାମଟି ଭଲ ହଉ, ପାଞ୍ଚଟା ଲୋକ ଦେଖିକି ଖୁସି ହୁଅନ୍ତୁ। ବହୁତ ଯାତ୍ରୀ, ଲକ୍ଷ ଲକ୍ଷ ଯାତ୍ରୀ ହେଉଛନ୍ତି, ଏଥିରେ ଦେବତା ବି ହେଉଛନ୍ତି, ସେମାନେ ବି ଖୁସି ହୁଅନ୍ତୁ। ଯାହା ହଉ ମୋ ବାଡ଼ରେ ସେବା କରୁଛି, ଏ ଠିକ୍ରେ ସେବା କରୁଛି। ଏଇ ଲକ୍ଷ୍ୟ ରଖି ଆମେ କାମ କରୁ।
ଯେତେବେଳେ ଆପଣ କାମ କରିଦିଅନ୍ତି, ଯେତେବେଳେ ମହାପ୍ରଭୁ ବସି ପଡ଼ନ୍ତି ରଥରେ, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ମୋତେ କୁଣ୍ଢି ମୁଣ୍ଡି ଲାଗେ। ମୁଁ ସେଇ ଖୁସିଟା ମୁଁ ଦର୍ଶେଇ ପାରିବିନି। ମୁଁ ବହୁତ ଖୁସି ହୁଏ, ଯେହେତୁ ଆମେ ଗୋଟେ କାମ କରୁ, ସେଠି ଆମର ସେ ପ୍ରଭା କରୁ, ଜଣେ ସେଠି ଆଉଜି ବସନ୍ତି। ଆମର ଭାବୁ ଆମେ ଗୋଟେ କି ଜନ୍ମରେ କି ପୁଣ୍ୟ କରିଥିଲୁ, ଆଉ ଏଇ ସେବା ପାଇଛୁ। ଏ କାମ କରିକି ଆମ ପ୍ରଭୁ ଯେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କୁ ପଡ଼ୁଛନ୍ତି, ସେ କାମ କରି ସେ କାମ ଉପରେ ବସୁଛନ୍ତି, ଆଉଜି ହେଉଛନ୍ତି। ସେ ଖୁସି ମୁଁ ଆପଣଙ୍କୁ ଖୁସି ଜମା ଜଣେଇ ପାରିବିନି।
ହାତରେ କେମିତି ସେ ସୁନ୍ଦର ଜିନିଷଟା ହେଇଯାଏ, ଯେମିତି ଆପଣ ନିହଣ ମୁଗୁର ମାରୁ ମାରୁ କେମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଇଯାଏ?
ସେଇଟା ଆଜ୍ଞା ପ୍ରଭୁଙ୍କ ଦୟା, ଗୋଟେ କୃପା ଥାଏ। ମୁଁ ଯେତେବେଳେ କାମ କରେ ଭାବେନି ମୁଁ କ'ଣ କରିବି। ମୁଁ ଚେଷ୍ଟା କରେ ପ୍ରଭୁ କେମିତି କାମ ହଉ, କେମିତି କାମଟା ଏତେ ସୁନ୍ଦର ହଉ, କେମିତି ସମସ୍ତେ ଭଲ କହନ୍ତୁ, ଆଉ କେମିତି ପାଞ୍ଚଟା ଲୋକ ଆଗରେ ମୁଁ ଭଲରେ ଇଏ ହୁଏ। ମୁଁ କିନ୍ତୁ ଭାବିନି କି କାମଟା କେମିତି ହେବ, କିନ୍ତୁ ଚେଷ୍ଟା କରେ ଭଲରୁ ଭଲ କରିବା ପାଇଁ।
ଆମେ ଦେଖୁଛେ ରୂପକାର ପରିବାରରେ ଆପଣଙ୍କର ଛୋଟ ଛୋଟ ପିଲା ବି ଆସି ଏଠି ମଧ୍ୟ କାମ କରିଥାନ୍ତି।
ଆମର କ'ଣ ହେଲା, ଆମର ହେଲା ସମସ୍ତଙ୍କର ଗୋଟେ ଗୋଟେ କାମ, ଆମର 10-15 ପ୍ରକାର କାମ। ଆମେ ଆଜ୍ଞା ରୂପକାର ତା ମନ୍ଦିରରେ ଯେତେବେଳେ ଜଗନ୍ନାଥ ଯେତେବେଳେ ପ୍ରଥମେ ତିଆରି ହେଲେ, ତିଆରି ହେଲା ପରେ ଯେତେବେଳେ ସବୁ ସୁଆର ନିଜ ସମସ୍ତେ ଯୋଡ଼ା ହେଲା, ଆମ ମୂର୍ତ୍ତି କିଏ କରି ସବୁବେଳେ ମାହାଣା ଅଛନ୍ତି, କମାର ଅଛନ୍ତି, ସବୁ ଗୋଟେ ଗୋଟେ। ରୂପକାର କାହିଁକି ରୂପକାର ନାଁ ଦିଆହେଲା? ତା କାରଣ ହେଲା କାଠ, ପଥର, ମାଟି, ସୋଲ, ଜଡ଼ୁତ, ଆଉ ଆମର ଯେଉଁ ମହମ ଡାଇସ୍ କରିକି ପିତ୍ତଳ କାମ କରିବୁ, ତାପରେ ମାର୍ବଲ କାମ କରିବୁ, ତାପରେ ସୋଲରେ ଗଢ଼ିବୁ ମୂର୍ତ୍ତି କରିବୁ, ସୋଲ ସାଜ କରିବୁ, ଇଆଡ଼େ ମାଟି ମୂର୍ତ୍ତି କରିବୁ, ତାକୁ ରଙ୍ଗ କରିବୁ, ଆମେ ସବୁ କାମ କରିପାରିବୁ।
ଚିତ୍ର କାମ କରିପାରିବୁ, ରଙ୍ଗ କାମ କରିପାରିବୁ, ପଥର କାମ କରିପାରିବୁ, କାଠ କାମ କରିପାରିବୁ, ଦରକାର ପଡ଼ିଲେ ଲୁହା ବାଡ଼ିକି ମାନେ ଇଏ କରିପାରିବୁ। ସେଥିପାଇଁ ପ୍ରତି ରୂପ ପରିପୂର୍ଣ୍ଣ ହେଲେ ରୂପକାର କୁହାଯାଏ। ଯୋଡ଼ିଏ ସେବା ଅଛି, ଗୋଟେ ହେଲା ମହାସୁଆର।
ପରିପୂରଣ କରିବାରେ ଲାଗିଯାଇଛନ୍ତି ରୂପକାର ସେବାୟତମାନେ। ନିଷ୍ଠାର ସହିତ ରଥ କାମକୁ ଆଗେଇ ନେଉଛନ୍ତି। ମହାରଣା ସେବାୟତମାନେ ମଧ୍ୟ ଅତି ନିଷ୍ଠାର ସହିତ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ପ୍ରତିକ୍ରିୟା ନେଇଥିବାରୁ ରୂପକାର ଏବଂ ମହାରଣା ସେବାୟତମାନଙ୍କର। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରଥ ଖଳାରୁ ସେଠାକାର ଦୃଶ୍ୟ ଦେଖାଉଥିଲେ ଏବଂ ମହାରଣା ରୂପକାର ସେବାୟତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ସେବା ଟିକେ ପାଇବା ପାଇଁ, ସୁଯୋଗ ପାଇବା ପାଇଁ, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ ମାସରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ରଥ କାମ ମଧ୍ୟ ଆଗେଇ ଚାଲିଛି ଏବଂ ସମସ୍ତେ କେଉଁଠି ନା କେଉଁଠି ନିଜର ଟିକେ ଟିକେ ସହଯୋଗ ସେଥିରେ ଦେବା ପାଇଁ, ଯାହାକି ପ୍ରଭୁଙ୍କର ସେବା ମନେ କରି ସେଥିରେ ସହଯୋଗ ଦେବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଏବଂ ରଥ କାମ ମଧ୍ୟ ଆଗେଇ ଚାଲିଛି। ଯିବା ସମ୍ବଲପୁର, କାରଣ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ନନ୍ଦପଡ଼ାର ପ୍ରସିଦ୍ଧ ଶୈବପୀଠ ବମ୍ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 3 ତାରିଖରେ ପତର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହେବ। 4 ତାରିଖରେ ଦେବ ନିମନ୍ତ୍ରଣ ବା ଗୁଆ ଗୁଣ୍ଡା ରହିଛି। ଭଗବାନ ନୃସିଂହ ରଥାରୂଢ଼ ହୋଇ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହରେ ଯୋଗଦାନ କରିବା ପାଇଁ ସହରର ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। ତମେ ଆପଣଙ୍କୁ ନେଇଯିବ ସମ୍ବଲପୁର ନନ୍ଦପଡ଼ାର ପ୍ରସିଦ୍ଧ ଶୈବପୀଠ ବମ୍ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଶୀତଳ ଷଷ୍ଠୀ ପାଖେଇ ଆସୁଛି ଏବଂ ତା ପୂର୍ବରୁ ଗୁଆଗୁଣ୍ଡା କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତି ଆପଣ ବାଲୁଙ୍କେଶ୍ୱର ବମ୍ବରାଡ଼ ମହାଦେବଙ୍କ ପୀଠରେ?
ହଁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଏଠି ପ୍ରଜ୍ଞାପନ ମେଢ଼ ପାଇଁ, ଯାହା ଶୀତଳଷଷ୍ଠୀର ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା ଏବଂ ବିବାହ ଶୋଭାଯାତ୍ରା, ଦୁଇଟି ଶୋଭାଯାତ୍ରା ହେଇଥାଏ। କିନ୍ତୁ ତା ପୂର୍ବରୁ ମଧ୍ୟ ଦୁଇଟି ଶୋଭାଯାତ୍ରା ହେଇଥାଏ, ଚାରୋଟି ଶୋଭାଯାତ୍ରା ସମ୍ପୂର୍ଣ୍ଣ ଏଇଠି ହେଇଥାଏ। ଏବଂ ନନ୍ଦପଡ଼ାର ପ୍ରଥମେ ଶୋଭାଯାତ୍ରା ଆରମ୍ଭ ହେବ, ଯାହାକି ପ୍ରଥମେ ପତ୍ର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ କରାଯିବ 3 ତାରିଖ ଦିନ। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ପାଇଁ କନ୍ୟା ଦେଖିବାକୁ ଯିବେ ବରପକ୍ଷ। ସପ୍ତ ଋଷି ସାଥିରେ ଧରି ସେମାନେ କନ୍ୟା ଅନ୍ୱେଷଣରେ ଯିବେ ଏବଂ ପରବର୍ତ୍ତୀ ଦିନରେ ତାର 4 ତାରିଖ ଦିନ ରହିଛି ଦେବ ନିମନ୍ତ୍ରଣ। ଏଇଠି ନୃସିଂହ ନିଉତା କୁହାଯାଏ। ଭଗବାନ ନୃସିଂହ ରଥାରୂଢ଼ ହୋଇ ସହରର ସମସ୍ତ ଦେବାଦେବୀକୁ ଯାଇ ନିମନ୍ତ୍ରଣ ଦେବେ, ଗୁଆଗୁଣ୍ଡା ଦେବେ ଯେ ଦେବଦେବ ମହାଦେବଙ୍କର ବିବାହ ହେଉଛି, ଆପଣମାନେ ସମସ୍ତେ ସାମିଲ ହେବେ। ଦେଖନ୍ତୁ କି ଅପୂର୍ବ ମିଳନ ଏଠି ହେଉଛି, ପ୍ରକୃତି ପୁରୁଷର ମିଳନ। ତେଣୁକରି ଏଠି ଏଇ ଯେ ଶିବଙ୍କର ବିବାହଘରରେ ଲାଗି ହେବା ପାଇଁ ସମସ୍ତେ କାର୍ଯ୍ୟରେ ମଧ୍ୟ କିଛି ସାହାଯ୍ୟ କରିଥାନ୍ତି। ଖାଲି ଯେ ଅର୍ଥ ଆକାରରେ ଦେଇଥାନ୍ତି ତା ନୁହେଁ, ସମସ୍ତେ ଆସି ସାମିଲ ହୋଇଥାନ୍ତି। ଆମେ ସଭାପତି ଅଛନ୍ତି ପୂଜା କମିଟିର, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। କିଛି ଜନସାଧାରଣ ମଧ୍ୟ ଅଛନ୍ତି, ସେମାନଙ୍କର ଆଲୋଚନା କରିବା, କଳାକାରମାନଙ୍କର ଆଲୋଚନା କରିବା। ତା ପୂର୍ବରୁ ମଧ୍ୟ ମୁଁ ଦେଖାଇବାକୁ ଚାହେଁ, ଏଇଠି ଚାଲିଛି ପ୍ରଜ୍ଞାପନ ମେଢ଼ର ନିର୍ମାଣ ଚାଲିଛି। ବିଭିନ୍ନ ପ୍ରକାର ଆଧୁନିକ ଏବଂ ପୌରାଣିକ କିମ୍ବଦନ୍ତୀ ଉପରେ ଏଠି କରାଯାଉଛି ଏବଂ କିଛି ଜନସଚେତନତାମୂଳକ ପ୍ରଜ୍ଞାପନ ମେଢ଼ ମଧ୍ୟ କରାଯାଉଛି। ସଭାପତି ମହାଶୟ ଅଛନ୍ତି ଆମ ସହିତ। ଏହା ନନ୍ଦପଡ଼ା ବହୁତ ସର୍ବପୁରାତନ କୁହାଯାଉଛି ସମ୍ବଲପୁରରେ ଯାତ୍ରା କରିବାର ଯେମିତି, କିନ୍ତୁ ପ୍ରଥମେ ତ ଆରମ୍ଭ ହୋଇଥିଲା ସୋମନାଥ ବାବାଙ୍କ ଠାରେ, କିନ୍ତୁ ତ ପରବର୍ତ୍ତୀ ସମୟରେ ଯାତ୍ରାରେ କୁହାଗଲେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ବମ୍ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ସର୍ବପୁରାତନ, ଯେଉଁଠିକି ଶହ ଶହ ବର୍ଷ ଧରି ରହିଛି। ଏହାର ପୌରାଣିକ ଯାହା ମତବାଦ ବି ରହିଛି। ଏଠି ନୃସିଂହଙ୍କର ଯେଉଁ ଆସୁଥିଲା ମୂର୍ତ୍ତି ଏକ ରହିଥିଲା ଏବଂ ନୃସିଂହ ନିଜେ ଯାଉଛନ୍ତି ଏଠି ମହାଦେବଙ୍କୁ ବିବାହରେ ସାମିଲ ହେବା ପାଇଁ, ଲୋକଙ୍କୁ ନିମନ୍ତ୍ରଣ ଦେବାର। କ'ଣ ରହିଛି ପରମ୍ପରା, କ'ଣ ରହିଛି?
ଆକ୍ଚୁଆଲି ଦେଖନ୍ତୁ, ଏଟା ତ ସର୍ବପ୍ରଥମେ ସୋମନାଥ ମନ୍ଦିରରୁ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ସେତେବେଳେ ଆପଣଙ୍କର ଖାଲି ଦେବ ବିବାହଟା ହେଉଥିଲା। ଆକ୍ଚୁଆଲି ଯାତ୍ରାର ପରମ୍ପରାଟା, ଯେଉଁଟା ଯାତ୍ରା ପରମ୍ପରା ସୃଷ୍ଟି ହେଲା, ସେଟା ନନ୍ଦପଡ଼ାରୁ ସୃଷ୍ଟି ହେଲା। ଆଜିଠାରୁ ପ୍ରାୟ 500 ବର୍ଷ, ଆମର ଯେଉଁଟା ଲୋକମାନଙ୍କ ଇଏରେ 500 ବର୍ଷ ପୂର୍ବେ ଏଟା ନନ୍ଦପଡ଼ାରୁ ଯାତ୍ରାଟା ଷ୍ଟାର୍ଟ ହେଲା। ଆପଣଙ୍କର ଯେଉଁଟା ରହିଛି ଆମର 3 ତାରିଖ ହେବ ଆମର ପତ୍ରପେଣ୍ଡି, ଯେଉଁଟା କନ୍ୟା ଅନ୍ୱେଷଣ ଯାତ୍ରା, ଆଉ ପତ୍ର ଦେଇକି ତାଙ୍କର ନିର୍ବନ୍ଧ କରାହୁଏ। କନ୍ୟା ଅନ୍ୱେଷଣ ସାଙ୍ଗରେ ନିର୍ବନ୍ଧ, ସେଟା ହେବ 3 ତାରିଖ। ସେଟା ଆମର ପରମ୍ପରା ଅନୁସାରେ ସପ୍ତଋଷି ଯାଇକି ସେଠି ତାଙ୍କୁ ପାର୍ବତୀଙ୍କର ଘରେ କହିବେ ଯେ ଆମେ ଝିଅ ଖୋଜିବା ପାଇଁ ଆସିଛୁ, ଆପଣଙ୍କର ଝିଅ ଅଛି, ଆପଣଙ୍କ ଝିଅକୁ ବାହା ଦିଆଯାଉ। ଆଉ ମହାଦେବଙ୍କର ସବୁ ବର୍ଣ୍ଣନା କରାଯାଏ। ସେ ସପ୍ତଋଷିମାନେ ବର୍ଣ୍ଣନା କରାଯାଆନ୍ତି, ମହାଦେବ କେମିତି ଥିଲେ, କେମିତି ଅଛନ୍ତି, କେମିତି ରହିବେ, ସେ ଅନୁସାରେ କନ୍ୟା ଦିଆଯାଉ। ତାପରେ ଆମର 4 ତାରିଖ ହେବ ନୃସିଂହ ନେଉତା, ଯେଉଁଟା କିମ୍ବଦନ୍ତୀ ଗୋଟେ ରହିଛି ଯେ ନୃସିଂହ ମହାପ୍ରଭୁ ଯେଉଁଟା ବିଷ୍ଣୁଙ୍କ ଅବତାର ମହାଦେବଙ୍କର ଇଏରେ ରହିବା ପାଇଁ, ତାଙ୍କ ବାହାଘରରେ ରହିବା ପାଇଁ ନିଜେ ନୃସିଂହ ନନ୍ଦପଡ଼ାକୁ ଆସିଥିଲେ। ଆମର କିମ୍ବଦନ୍ତୀ ଅନୁସାରେ ଅଛି, ପୁରୁଣା ଇଏ ଅନୁସାରେ ଯେ ସେ ଗୋଟେ ବଢ଼ି ଇଏରେ ନିଜେ ଆସିକିରି ନୃସିଂହ ମହାପ୍ରଭୁ ଏଇ କୂଳରେ ରହିଥିଲେ ନନ୍ଦପଡ଼ାରେ। ସେଇ ଦିନରୁ ଆମର ଏଇଟା ନୃସିଂହ ନେଉତା ହେଉଛି। ଆଉ ଆମର ଆଉ ଗୋଟେ ସବୁଠୁ ମୁଖ୍ୟ ପରମ୍ପରା ହେଉଛି ସାକ୍ଷୀ ଗୋପୀନାଥ, ଯେଉଁଟା ସାକ୍ଷୀ ଦେବା ପାଇଁ ଆସନ୍ତି ଶିବ ପାର୍ବତୀଙ୍କ ବାହାଘରରେ, ସାକ୍ଷୀ ଦିଅନ୍ତି ସାକ୍ଷୀ ଗୋପୀନାଥ। ସବୁ ପଡ଼ାର ନିଜ ନିଜ ସାକ୍ଷୀ ଗୋପୀନାଥ ଅଛନ୍ତି। ଆମର ଯେଉଁ ସାକ୍ଷୀ ଗୋପୀନାଥ ଆସନ୍ତି, ସାକ୍ଷୀପଡ଼ାରେ ଯେ ସାକ୍ଷୀ ଗୋପୀନାଥ ମନ୍ଦିର ଅଛି, ସେଟା ବି କମ୍ ସେ କମ୍ 500 ବର୍ଷର ପୁରୁଣା ମନ୍ଦିର। ସେଇ ମନ୍ଦିର ଯେବେ ଶୀତଳ ଷଷ୍ଠୀ ଯାତ୍ରା ହେଲାଣି, ସେଇ ଦିନରୁ ସାକ୍ଷୀ ଗୋପୀନାଥ ସେଇଠାରୁ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବାହାଘରରେ ସାକ୍ଷୀ ରହିବା ପାଇଁ ସେଠୁ ଅଣାଯାଏ।
ସାକ୍ଷୀ ଗୋପୀନାଥ ଆସୁଛନ୍ତି। ଆପଣଙ୍କୁ ଆଉ ମଧ୍ୟ କିଛି ପଚାରିବା, କ'ଣ କ'ଣ ସବୁ କେତେ ପ୍ରସ୍ତୁତି ସରିଲାଣି। ମୁଖ୍ୟତଃ ଶୀତଳ ଷଷ୍ଠୀ ଆସିଲେ ଘର ଦ୍ୱାର କୁଣିଆ କୁଟୁମ୍ବରେ ଭରିଯାଏ। ଆମେ ଦେଖିଲୁଣି ଯେ ବିଭିନ୍ନ ସ୍ଥାନକୁ କୁଣିଆ କୁଟୁମ୍ବ ଆସିଲେଣି, କେତେ ଉତ୍ସାହିତ ସମସ୍ତେ।
ଆମର ଘରେ ଯେନ୍ତା ବିହାଟେ ହେଲେ ସମସ୍ତେ ଉତ୍ସାହରେ ଆଏସନ୍, ସମସ୍ତେ ଘରକେ କୁନୁଆ ଆଏସନ୍। ଆମର ଷଷ୍ଠୀ ହେଲେ ଶିବ ପାର୍ବତୀଙ୍କର ବିବାହଟା ଭଗବାନଙ୍କର ବିବାହ, ସେଥିଲାଗି ଭଗବାନଙ୍କର ବିବାହରେ ବି ଆମର ଘରମାନକେ ସବୁ ପଡ଼ାରେ ସବୁ ଘରେ କୁନୁଆ ଷ୍ଟାର୍ଟ ହେଇଗଲେନ ଆଇବାରଟା। ଷଷ୍ଠୀରେ ଜାକଜମକରେ ଇଏ କରି ଆମେ ଷଷ୍ଠୀ କମିଟି ଡାକବା ନାଇଁ ଡାକବା କଥା ନାଇଁନ, ଆମେ ନିଜର ଆଡ଼ୁ ନିଜେ ଆସିକିରି ଷଷ୍ଠୀ କମିଟିରେ ସମସ୍ତେ କାମ ଧନ୍ଦା କରସୁଁ ଇନ।
ଗୋଟେ ଶିବ ବିବାହରେ ସାମିଲ ହେଲେ, ଶିବ ବିବାହ, ଶିବ ପାର୍ବତୀଙ୍କ ବିବାହ ଘରରେ ସାମିଲ ହେଲେ ବହୁତ ପୁଣ୍ୟ ମିଳିଥାଏ ବୋଲି ଯାହା ରହିଛି। ଆଉ ତେଣୁକରି ସାଧାରଣ ଲୋକ ବି ଆସିକି ନିଜେ ବି ଶ୍ରମଦାନ କରୁଛନ୍ତି, ନିଜେ ସାମିଲ ହେଉଛନ୍ତି ଯାତ୍ରାରେ। କ'ଣ କ'ଣ ସବୁ ଆସୁଛନ୍ତି ମୁଖ୍ୟତଃ କ'ଣ କରୁଛନ୍ତି ଆପଣ ଏଠି, କ'ଣ କରୁଛନ୍ତି ଆଉ କ'ଣ ରହିଛି ଆଜିର କ'ଣ କାର୍ଯ୍ୟକ୍ରମ?
ଇ ମୂର୍ତ୍ତି କାମ ବି ଚାଲିଛି, ସବୁ ନାଚ ମେଢ଼ ସବୁ ଠିକ୍ ହେଇ ସାରିଲାଣି। ଆଉ ସବୁ ଚାନ୍ଦା ଫାନ୍ଦା ବି ସବୁ ମାଗି ସାରିଲେଣି। ସବୁ ମେଢ଼ ମାନକେ କାମ ଚାଲିଛି, ଆପଣ ଦେଖୁଛନ୍ତି। ଇଏ ହଉଛି କ୍ୟାପ୍ଟେନ୍ ଆମେରିକା ବନା ଚାଲିଛି, ଗୋଟେ ହନୁମାନ ସାର୍ଜିକାଲ।
କିଛି କଳାକାରଙ୍କୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରକୁ ଅନୁରୋଧ କରିବି କଳାକାରଙ୍କୁ ଟିକେ ପ୍ରତିକ୍ରିୟା ନେବା। ଏବଂ ଯାହା ଏଇଠି ନିର୍ମାଣ ଚାଲିଛି, ଆଜ୍ଞା, ଏଇ ଯେଉଁ ଚାଲିଛି ଏଇଠି ଆପଣ ନିର୍ମାଣ କରୁଛନ୍ତି, କ'ଣ ନିର୍ମାଣ କରୁଛନ୍ତି, କ'ଣ ଏ ପ୍ରତିକ୍ରିୟା?
ଏ ତ ଆମର ଗୋଟେ ହେଉଛନ୍ତି ଆମର କ୍ୟାପ୍ଟେନ୍ ଆମେରିକା, ଆଉ ଗୋଟେ ଆମର ହନୁମାନ ଅଛନ୍ତି, ଆଉ ଗୋଟେ ହେବେ ଆମର ଧୋନି ଆଉ ବିରାଟ କୋହଲି ୱାର୍ଲଡ଼ କପ୍ ଧରିଥିବେ। ଆଗକୁ ଧୋନି ୱାର୍ଲଡ଼ କପ୍ ନେଇଥିଲେ, ଏଥର ବିରାଟ କୋହଲି ନେବେ। ସେ ଯୋଜନା ତାଙ୍କର ଯେ ଆମର ଇଣ୍ଡିଆ ଜିତୁ, ସେଥିପାଇଁ ଗୋଟେ ବିରାଟ କୋହଲି ୱାର୍ଲଡ଼ କପ୍ ଧରିଥିବେ, ଗୋଟେ ଧୋନି ୱାର୍ଲଡ଼ କପ୍ ଧରିଥିବେ, ଆଉ ଗୋଟେ ଶିବାଜୀଙ୍କର ହେବ ବିଷୟବସ୍ତୁ। ଆଉ ଚାରୋଟି ବିଷୟବସ୍ତୁ ହେବାର ଅଛି। ଆଉ
ନିର୍ମାଣ କାର୍ଯ୍ୟ ଚାଲିଛି ବାବୁ,
ଆଜ୍ଞା, ଜୋରସୋରରେ।
କେତେ ଉତ୍ସାହ ରହିଛି ଯେ ମୁଖ୍ୟତଃ ସବୁ ପଡ଼ା କରୁଛନ୍ତି, ଆପଣ ଗୋଟେ କମ୍ପିଟିସନ୍ ରହିକି ଯେ ଆମେ କେମିତି ଅଧିକ ଭଲ କରିବୁ?
ନିଶ୍ଚିତ ଭାବରେ ଆମେ ସେଇଟା ଆମ ମନ ଭିତରେ ରଖିଛୁ ଯେ ଆମ କାମଟାକୁ କେମିତି ଆହୁରି ଭଲ ଭାବରେ କରିକି ଏ ପଡ଼ାର ନାଁ ହେବ ଆଉ କାମ ଭଲ ହେବ, ସମସ୍ତେ ଦେଖିଲେ ମନ ଖୁସି ହେବ। ଆମେ ନିଶ୍ଚିତ ଭାବରେ ଭଲ କରିବୁ, ଆହୁରି ଭଲ କେମିତି ହେବ ତାକୁ ବି ମନ ଭିତରେ ଚେଷ୍ଟା କରୁଛୁ।
କ୍ରିକେଟ ଠାରୁ ଆରମ୍ଭ କରି ଦେଖାଯାଇଛି ଯେ ପୌରାଣିକ କିମ୍ବଦନ୍ତୀ ପର୍ଯ୍ୟନ୍ତ ରହିଛି, କିନ୍ତୁ ଏଇ।
ତ ତ୍ରିବିକ୍ରମ, ଏଥର କ୍ରିକେଟର ୱାର୍ଲଡ କପ୍ କ୍ରିକେଟର ପ୍ରଭାବ ପଡ଼ିଛି ନନ୍ଦପଡ଼ାର ଏ ପ୍ରସ୍ତୁତିରେ। ପ୍ରଜ୍ଞାପନ ମେଢ଼ରେ ୱାର୍ଲଡ କପ୍ କ୍ରିକେଟକୁ ସେମାନେ ସ୍ଥାନିତ କରିଛନ୍ତି। ବିରାଟ କୋହଲି ଏବଂ ଧୋନିଙ୍କର ପ୍ରତିକୃତି ନିର୍ମାଣ ଚାଲିଛି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଆପଣଙ୍କୁ ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ନନ୍ଦପଡ଼ାର ପ୍ରସିଦ୍ଧ ବମ୍ବରାଡ଼ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରରୁ ସେଠାକାର ପ୍ରସ୍ତୁତି ସମ୍ପର୍କରେ ପ୍ରତିକ୍ରିୟା ନେଉଥିଲେ। ପୂଜକ ହୁଅନ୍ତୁ ବା କମିଟିର ସଦସ୍ୟ ହୁଅନ୍ତୁ ଏବଂ ଯେଉଁମାନେ କାରିଗର ବି ଅଛନ୍ତି, ମେଢ଼ ପ୍ରସ୍ତୁତିରେ ସେମାନେ ଲାଗିଛନ୍ତି। ତ ସମସ୍ତେ ଜୋରଦାର ପ୍ରସ୍ତୁତିରେ ଆଗେଇ ଯାଇଛନ୍ତି ଏବଂ ପରମ୍ପରା ମୁତାବକ କାମ ମଧ୍ୟ ଆଗେଇ ଚାଲିଛି।